ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କାର ଓ କ୍ରାଇମବ୍ରାଞ୍ଚର ଗିରଫ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଏନେଇ ସେ କହିଛନ୍ତି ଯେ ବିଜେଡି ସରକାରରେ ଚଟୁ ଆଇଁଷ ବେଣ୍ଟ ନିରାମିଷ ନୀତି ଚାଲିଛି। ଗୋଟିଏ ସରକାରରେ ଦୀର୍ଘ 20 ବର୍ଷ ଧରି ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଲେ, ସମସ୍ତ ସୁବିଧା ସୁଯୋଗ ଦେଇ ମଣିଷ କଲେ। ଏବେ ତାଙ୍କୁ ଭ୍ରଷ୍ଟାଚାରୀ ବୋଲି ଆଖ୍ୟା ଦେଇ ଗିରଫ କରାଇ ଜେଲ୍ ପଠାଇଦେଲେ। ତେବେ ପ୍ରଦୀପ ଯେତିକି ପରିମାଣର ଦୋଷୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସମ ପରିମାଣର ଦୋଷୀ ବୋଲି ଲେଖାଶ୍ରୀ କହିଛନ୍ତି। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଆକ୍ରୋଶ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେପଟେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ।
ଆପଣ ତିଆରି କଲେ ଗୋଟେ ଲୋକକୁ, ଗୋଟେ ପ୍ରଡକ୍ଟକୁ, ଯିଏ ଦୁର୍ନୀତି କଲା, ତାଙ୍କୁ ସରକାର ପ୍ରଶାସନ ସବୁ ପ୍ରକାରର ସହଯୋଗ କଲା ଲୁଣ୍ଠନ କରିବା ପାଇଁକି, ଲୋକଙ୍କର ଶୋଷଣ କରିବା ପାଇଁକି। ତାର ଭାଗ ମଧ୍ୟ, ସିଂହଭାଗ ଆପଣ ବି ତାକୁ ଏନ୍ଜୟ କଲେ। ଏବେ ଯେତେବେଳେ ଇଡି ଆପଣଙ୍କୁ ସୂଚନା ଦେଉଛି ଯେ ପାଣିଗ୍ରାହୀଙ୍କ ନାଁରେ ଏସବୁ ଆଲିଗେସନ୍ ଆସୁଛି, ପାଠକଙ୍କ ନାଁରେ ଆଲିଗେସନ୍ ଆସୁଛି, ଆପଣ ରେଡ୍ କରିକିରି ତାଙ୍କ ଘର, ସିଏ ଦୁର୍ନୀତିଗ୍ରସ୍ତ ବୋଲି କହିକି ଆପଣ ବାହାବା ନେବାକୁ ଚାହୁଁଛନ୍ତି। ଆପଣଙ୍କ ଭିତରେ କ'ଣ ହିସାବ ଛିଡ଼ିନି ଆପଣ ଜାଣିଥିବେ, କିନ୍ତୁ ଲମ୍ବା ସମୟ ତକ ତାକୁ ପ୍ରଶ୍ରୟ ଦେବା ଲୋକ ହେଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ସିଏ କେମିତି ଏ ଦୁର୍ନୀତିରୁ ଅଲଗା ରହିପାରିବେ? ତ ଯଦି ପ୍ରଦୀପ ପାଣିଗ୍ରାହୀ ଦୋଷୀ, ତାହେଲେ ମୁଖ୍ୟମନ୍ତ୍ରୀ ବି ସମାନ ପରିମାଣରେ ଦୋଷୀ।
ଯେତେବେଳେ ଗୋଟେ ବିପଦ ପଡ଼ିଯାଏ, ସବୁ ଧରା ହେଇଯାଏ। ତାଙ୍କ ସମୁଦି ଧରା ନ ହୁଏ, ତାଙ୍କ ଜୋଇଁ ଧରା ନ ହୁଏ, ପ୍ରଦୀପ ପାଣିଗ୍ରାହୀ ଧରା ନ ହୁଅନ୍ତି। ପ୍ରଦୀପ ଯେତେବେଳେ ବିସ୍ଫୋରଣ ଆରମ୍ଭ କଲା, ତାଙ୍କ ଘରର କଥା କେଉଁ ଅଫିସରକୁ ନେଇକି ନବୀନ ପାଖେ ପହଞ୍ଚେଇଥିଲେ, ସେ ଅଫିସର ଚକ୍ରାନ୍ତ କରି ଆଙ୍କୁ ଖାଲରେ ପକେଇଛି, ଏଥିରେ ସନ୍ଦେହ ଅଛି? ଆଉ ତାକୁ ରାଜନୀତି ଆକ୍ରୋଶ ନେଇନାହାନ୍ତି, ଆଉ କ'ଣ ତାକୁ ଦୟାରେ ନେଇଛନ୍ତି, ସ୍ନେହରେ ନେଇଛନ୍ତି?
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରିଛୁ ଏବଂ ସେ ଯେଉଁଦିନଠୁ ଓଡ଼ିଶାର ରାଜନୀତି ଭାର ନେଲେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ପଦକ୍ଷେପ ନେଇଛନ୍ତି, ସବୁଯାକ ପଦକ୍ଷେପ, କୌଣସି ପଦକ୍ଷେପ ତାଙ୍କର ଭୁଲ ନାହିଁ, ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହେଇଛି। ତେଣୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ।